ଆଉ ନାଇଁ ନା, ଆମର 10ଟା ଅଛି। ହଁ, ମୁଁ ରହୁଛି ହେଲେ।
କହିବେ ସେଟା ପଠେଇଦେବେ।
ନା, କହିଦେବି, ପ୍ରବୀଣ କହିଦେବି। ଆପଣ ତ କହିଦେଲେ ନା।
ଡ୍ରେସ୍ ବଦଳି ଯାଉଛି ନାଇଁ କି? ଡ୍ରେସଟା ବଦଳି ଯାଉଛି ନାଇଁ କି?
2006 ସାଲରେ ରାମନଗଡ଼ା ବ୍ଲକ ବିରୁବାଇ ଗାଁର ଫାୟାରିଂ ନକ୍ସଲ୍ସକୁ ସିଆର୍ପିକୁ ହେଇଥିଲା। ସେଥିରେ ଗୋଟେ ନିରୀହ ଲୋକ, ବିରୁବାଇ ଗାଁର ଗୋଟେ ସୌରା ଟ୍ରାଇବ୍ ଲୋକକୁ ଗୁଳି ବାଜିବାରୁ ଏମାନଙ୍କର ସିଆର୍ପିର ସେ ମରିଗଲା। ସେ କେସ୍ରେ ପ୍ରାୟ 10-12 ଜଣକୁ ପୋଲିସ ଆରେଷ୍ଟ କରିଥିଲେ, ଟ୍ରାଏ ହେଇଥିଲା। ସେଥିରେ ଆଜି ସବ୍ୟସାଚୀ ପଣ୍ଡା ବିଚାରଣା ସରିଲା ପରେ ଆଜି ରାୟ ପ୍ରକାଶ ହେଲା। ସେ ରାୟ ଅନୁଯାୟୀ ନିର୍ଦ୍ଦୋଷ ଖଲାସ କଲେ ମାନ୍ୟବର ଅଦାଲତ। ସେଥିରେ ଯେଉଁ ନିରୀହ ଲୋକ ମରିଗଲା, ସେଥିରେ ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ସେ ପରିବାରକୁ ଆୱାର୍ଡ଼ କରିଥିଲା, 2 ଲକ୍ଷ ଟଙ୍କା ତାଙ୍କୁ ମିଳିଥିଲା।
ସାର୍, କୋଉମାନେ ଏଇ ଯୋଉ ଫାୟାରିଂ କରିଥିଲେ, କାହା ଗୁଳିରେ?
ଗୁଳି ବାଜିଥିଲା ତାଙ୍କର ଗାଁ ଲୋକ, ଗୋଟେ ସୌରା ଲୋକ ଟ୍ରାଇବ୍ ମରିଗଲା, ଆଉ ବିରୁବାଇ ଗାଁ ଲୋକ।